ଅଳ୍ପ ଆଣିଛନ୍ତି।
ଆଉ ପରିବା ସେପଟେ ସବୁ ଅଛି ବୋଧେ।
ଭଲ ସାରୁ ଆଣିଛନ୍ତି।
ସାରୁ ଭଲ ହେଇଛି। ଏଇଟା କ'ଣ?
ଗାଁ ସାରୁ।
ବରା, ସିଙ୍ଗଡ଼ା। ଗୁଡିର ମୁଣ୍ଡ ପୁରା ପଡ଼ିକି, ଦେଖା ଦେଖା ମା ଦେଖା। ହଁ ପା। ଦେଖନ୍ତୁ, ତା ମୁଣ୍ଡ ପଡ଼ିକି କ'ଣ ହେଇଯାଇଛି। ଗୁଲୁରିର ମୁଣ୍ଡ ପୁରା ଲାଲ ହେଇଯାଇଛି ପଡ଼ିକି। ମେଡ଼ିସିନ।
ଏଇ କାଲି କ'ଣ ସେ ଯୋଉ ଦେଇଥିଲା ଅସୁବିଧା, ମୁଁ ଦେଖି ଆସିବି।
ଗୋଟିଏ ଶ୍ରେଣୀ ଚୋପା ଛଡ଼େଇବି, ଚୋପା ଛଡ଼େଇକି ତାର ଗୋଟେ ଜୁସ୍ ବନେଇବି ଗୁଡୁ ଗୁଡ଼ିଙ୍କ ପାଇଁ। ଏଠି ମୁଁ ତାଙ୍କ ପାଇଁ ଖିଚୁଡ଼ି କରିଥିଲି, ପକେଇଛି କାଟି କୁଟିକି, ତାକୁ ସଫା କରିନି ଏପର୍ଯ୍ୟନ୍ତ। ବାକି ମୋର ଡାଲି ହିଁ ବସିଯାଇଛି। ତାକୁ ମୁଁ ଏବେ ଚୋପା ଛଡ଼େଇ କାଟି କୁଟିକି ତାର ଗୋଟେ ଜୁସ୍ ବନେଇ ନେବି।
କା ହୁଇ।
ଗୋଟେ ସେକ୍ ବନେଇବା, ଗୁଡୁ ଗୁଡ଼ିଙ୍କ ପାଇଁ ଗୋଟେ ସେକ୍ ବନେଇବି, ସେ ପିଇବେ। କାରଣ ତାଙ୍କ କେୟାର ମୁଁ କେତେ ଦିନ ହେଲା ଠିକ୍ସେ ନେଇପାରୁନି ବୋଲି ମୋ ପିଲାଗୁଡ଼ା ବହୁତ ଶୁଖିଗଲେଣି। ଏସବୁ ଚକ୍କରରେ ମୁଁ ତାଙ୍କ କେୟାର ବିଲକୁଲ ବି ନେଇପାରୁନି। କେତେ ଜୁସ୍ ତାଙ୍କୁ ଆଗରୁ ବନେଇକି ଦେଉଥିଲି, ସବୁଦିନ କିଛି ନା କିଛି ଜୁସ୍ ବନେଇକି ଦିଏ, ଇଏ କରେ, କିନ୍ତୁ ଏବେ କିଛି ବନେଇକି ଦେଉନି ତାଙ୍କୁ। ପିଲାଙ୍କର ବହୁତ, ମୁଁ ଆଉ କେୟାର ନେଇପାରୁନି।
Okay, Don.
ବଡ଼ କଦଳୀ ନଥିଲା, କେତେ ବକଡ଼ ବକଡ଼ କଦଳୀ ନେଇ ଆସିଛ, ଛୋଟ କଦଳୀ।
Mix fruit juice.
ଗୁଡ଼ ଟିକେ, ଗୁଡ଼ ପରେ ଏଠି କିଛି କାଜୁ, ଏ ଯେଉଁଟାକୁ ଆପେଲ୍ ଆଉ ବାନାନା, ତାକୁ କାଟିକି ରଖିଥିଲି। ଆଗରୁ ବହୁତ ସାରା ବନେଇକି ଦେଉଥିଲି ଗୁଡୁ ଗୁଡ଼ିଙ୍କୁ, ବାକି ଏବେ ତ କିଛି ବି ବନେଇକି ଦେଉନି କହିବାକୁ ଗଲେ ଚଳେ। କ୍ଷୀର ଟିକେ ଦେଇଦେଲି ତାକୁ। ଏକୁ ଗୋଟେ ମୁଁ ତାଙ୍କ ପାଇଁ ଜୁସ୍ ବନେଇ ନେବି, ଫ୍ରୁଟ୍ ଜୁସ୍। ହର୍ଲିକ୍ସ ପକେଇଦେବି ଫ୍ରେଣ୍ଡସ୍। ଟିକେ ତାଙ୍କୁ ବି ଭଲ ଲାଗିବ ଟିକେ ଗୁଡୁ ଗୁଡ଼ିଙ୍କୁ, ଆଉ ସେ ଖାଇନେବେ, ପିଇଦେବେ ଆରାମସେ। ବି ନେଇ ଆସିଲି। ଦେଖନ୍ତୁ, ଏଇଟା ତାଙ୍କର ପୁରା ରେଡ଼ି ହେଇଯାଇଛି, ଜୁସ୍ଟା ପୁରା ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ତାଙ୍କ ଜୁସ୍ ବି ପୁରା ରେଡ଼ି, ତାଙ୍କୁ ଦେଇଦେବି ପିଇବା ପାଇଁ। ପୋଟଳ ତରକାରୀ ଚାଲିଛି ଫ୍ରେଣ୍ଡସ୍ ମୋର। ଆଜି ମସଲା କଷା ଚାଲିଛି ପୋଟଳ ତରକାରୀ ବନେଇବା ପାଇଁକି। ପୋଟଳକୁ ଏଠି ମୁଁ ଭାଜି ଭୁଜିକି ରଖି ନେଇଛି ସବୁ ପୋଟଳକୁ, ତାକୁ ତରକାରୀ ବନେଇବି, ଡାଲି ଛୁଙ୍କ କରିବି, କିଛି କାମ ସରିନି। ଗୁଡୁ ଗୁଡ଼ିଙ୍କ ପାଇଁ ଏଇଠି ତାର ଅଣ୍ଡା ଆମଲେଟ୍ ତା ବାବା ବନେଇ ନେଉଛନ୍ତି ଗୁଡୁ ଗୁଡ଼ି ଖାଇବା ପାଇଁକି। ଏଠି ମୋର ବୋଇତି କଖାରୁ ଫୁଲକୁ ମୁଁ ବରା ସବୁ ଛାଣି ଦେଉଛି। ଏମିତି କରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ବୋଇତି କଖାରୁ ଫୁଲ ବରା। ବାକି ତ ଏଇସବୁ ବେସନ ହିଁ କରୁଛି, ଯେମିତି ଦେଖେଇଥିଲି ଥରେ ବେସନ, ସେଇଟା ହିଁ ବନେଇ ନେଉଛି।
ମଟନ ତ ଖାଇବ, ଫେର ଆଉ କଣ ଡାଲି ଦେବି ନା?
ହୁଁ, ଡାଲି ଦଉନ।
ଡାଲି ଦେଇ ଦଉଛି।
ଡାଲି, ମଟନ ଝୋଳ ଅଛି ବା।
ଚିକେନ।
ହୁଁ, ଗୁଡୁ ଖା, ଗୁଡୁ ଖାଇବୁ ନା?
ହେଇଗଲା ମଣିଷ ପୁରା।
ଗୁଡୁ ଗୁଡି, ଗୁଡୁ ତରକାରୀ ଦେବି ନା ଅଣ୍ଡା ତରକାରୀ?
ଖା।
ମଟନ ଖାଇବ? ଖାଇବିନି ମଟନ ଖାଇବିନି।
ସେ ମଟନ୍ ଖାଇବେନି। ଗୁଡି ଟିକେ, ଗୁଡି ଖାଇବ ଟିକେ। ଗୁଡୁ, ତୁ ଚିକେନ୍ ଖାଇବୁ? ଖାଇବୁ ଚିକେନ୍?
ହଁ।
ହୁଁ, ଚିକେନ୍ ବା କି ଚିକେନ୍ କଣ?
ଦେଖା।
ହଉ, ବାବା ଦେଖିବେ ଆଣିଛନ୍ତି। ଖୋଲିଦିଅ ଲୋ, ଖୋଲିଦିଅ ତାକୁ।
ଆଉ ତାଟିଆ ଧୁଆ ଦେବେ ନା?
ହଁ, ଦିଅ ତାକୁ ଏତେ, ତାପରେ ପୁଣି ପ୍ୟାକ୍ କରିଦେବ, ପଛରେ ଖୋଲିବ ନା କଣ?
ଆଉ କଣ କଲିଜା ଅଛି?
ହଁ, ଖାଅ।
ବାବା କ'ଣ?
ଆଳୁ ଦେବି କି ତରକାରୀ? ପୋଟଳ ଆଳୁ ତରକାରୀ ଦେବି ନା ଫୁଲ ବରା ଦେବି ନା?
ମାମା, ଟିକେ ପାଣି ଦିଅ।
ନିହାତି ଦେଉଛି ପାଣି। ତମ କପ୍ ଦୁଇଟା ଅଇଁଠା ହେଇଛି, ଆଉ ଦୁଇଟା।
ଇଏ କଣ?
ସ୍ପେଶାଲ ଚିକେନ।
ଇଏ ସ୍ପେଶାଲ ଚିକେନ।
ହାଡୁ।
ଗୁଡୁ ଦିଅ ଟିକେ, ଖାଅ ଖାଅ।
ଗୁଡୁର ପିସ୍ ହେଲା, ଗୁଡିର ଗୋଟେ ପିସ୍
ରାଗ ଲାଗିବ, ଖାଇବି।
ନା, ରାଗ ଲାଗେ, ଖାଅ।
ଲାଗ ନାହିଁ।
ପୁରା ଲାଲ ଲାଲ ଖାଅ, ହେଲା।
ଟିକେ ଟିକେ ରାଗ।
ଟିକେ ରାଗ ଚଳିବ ସେଟା କିଛି, ଖାଇଦିଅ। ଅଣ୍ଟା ଲଗେଇକି ମାଛ ଖାଇଦିଅ, ଦବେଇ ପୁରା ତମକୁ ବଡି ହେଇଯିବ, ଦବେଇ ଖାଇଦିଅ ପୁରା।
ମୋତେ ଅନା ସମସ୍ତେ ଫଟୋ ଗୋଟେ ଉଠାଏ। ଗୁଡୁ ବାଜେ ଗୁଡୁ। ହାଇ ଫ୍ରେଣ୍ଡସ୍, ମୁଁ ଆସିଗଲି ବହୁତ ଟାଇମ୍ ପରେ ଆପଣମାନଙ୍କ ସହିତ ପୁଣି ମିଶିବା ପାଇଁ। ମୁଁ ଆଜି ଆପଣମାନଙ୍କୁ କିଛି ଜିନିଷ ସେୟାର କରିବି। ଗୁଡୁ ଗୁଡ଼ିଙ୍କର ବର୍ଥଡ଼େର ଡ୍ରେସ୍ କେମିତି ସବୁ ଆସିଛି, ତାହା ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ତାଙ୍କର ଡ୍ରେସ୍ ମୁଁ ଆଣିଥିଲି ଗୁଡୁ ଗୁଡ଼ିଙ୍କର। ଆଉ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ତାଙ୍କର ସବୁ ଡ୍ରେସ୍ ଆସିଛି। ତାଙ୍କ ବର୍ଥଡ଼େ ତ ଆସିଲାଣି, ଯେମିତିକି ଜାଣିଥିବେ, ବାସ୍ ଆଉ ଅଳ୍ପ ଦିନ ରହିଲା। ତା ଭିତରେ ମୁଁ ତାଙ୍କ ସପିଂ କରିଦେଲି। ମୁଁ ସେୟାର କରୁଛି ଆପଣମାନଙ୍କୁ ତାଙ୍କ ଡ୍ରେସ୍ର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେବେ ଦେଖିଛନ୍ତି ଆପଣମାନେ ମୋ ଗାଲରେ କେବେ ପିମ୍ପଲ୍ସ ହେବାରେ? ମୁହଁରେ କେଡ଼େ ବଡ଼ ବଡ଼ ହେଇଛି, ମୋତେ ବିରକ୍ତ ଲାଗୁଛି, ବିଲକୁଲ ବି ଭଲ ଲାଗୁନି। ବୋଉ, ମୁଁ କିଛି ବି ଏନେ ଲଗଉନି, କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ବିଲକୁଲ ବି ଭଲ ଲାଗୁନି, ମୋ ମନ ବି ଟିକେ ଦୁଃଖ ହେଇଯାଉଛି ଏ ପିମ୍ପଲ୍ସ ପାଇଁକିନା। ଚାଲନ୍ତୁ ଦେଖିବା କ'ଣ ଆଣିଛି ତାଙ୍କର ଡ୍ରେସ୍। ଚାଲନ୍ତୁ ଦେଖିବା ତାଙ୍କର ସବୁ କ'ଣ କ'ଣ ମୁଁ ଡ୍ରେସ୍ ଆଣିଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ବାକି ତ ଏଇ ପ୍ୟାଣ୍ଟଟା ଆପଣମାନେ ତ ଦେଖିଛନ୍ତି, ଯେଉଁଟାକି ମୁଁ ଏ ପ୍ୟାଣ୍ଟଟା ଦେଖେଇଥିଲି, ତାର ଟପ୍ସଟା ସେଦିନ ତାର ତିଥି ଅନୁସାରେ ଯେଉଁ ବର୍ଥଡ଼େ ଥିଲା ଗୁଡ଼ିର, ତା ମୋ ପାଖରେ ଆଉ କିଛି ନୂଆ ଡ୍ରେସ୍ ନଥିଲା, ମାନେ ଟି ସାର୍ଟ ପ୍ୟାଣ୍ଟ ବଗେରା ଥିଲା, ମୁଁ ତାକୁ ସେଇଟା ପିନ୍ଧେଇ ଦେଇଥିଲି। ବାକି ଆଜି ଯାହା ତାଙ୍କର ସବୁ ଡ୍ରେସ୍ ଆସିଛି ଗୁଡୁ ଆଉ ଗୁଡ଼ିର, ତା ତ ନିହାତି ଆପଣମାନଙ୍କ ସହ ସେୟାର କରିବି। ପୁଣି ବି ଡ୍ରେସ୍ ଆସିବ, ନାହିଁ ଯେ ତାଙ୍କର ଏତିକି ଡ୍ରେସ୍ ଆସିଛି, ବାକି ଆହୁରି ବି ତାଙ୍କର ଡ୍ରେସ୍ ଆସିବ, ସବୁ ଗୋଟି ଗୋଟି କରିକି ସେୟାର କରିବା କଥା ଚାହୁଁନି। ତାଙ୍କର ତ ଆହୁରି ବହୁତ ସାରା ଡ୍ରେସ୍ ଏମିତିକି ଆସିବ, ମୁଁ ଆପଣମାନଙ୍କ ସହିତ ତ ନିହାତି ସେୟାର କରିବି। ତ ଆଗ ଫାଷ୍ଟ ଗୁଡୁର ହିଁ ଦେଖିଦିଅନ୍ତୁ, ଗୁଡୁର ଡ୍ରେସ୍ଟା କେମିତି ଲାଗୁଛି ମୋତେ କହିବେ। ଏଇଟା ଟି ସାର୍ଟ, ଏଇଟା ଗୁଡୁର ଟି ସାର୍ଟ, ବଢ଼ିଆ ଅଛି ତାର ଟି ସାର୍ଟଟା। କଲର୍ଟା କେମିତି ଲାଗୁଛି ତ ନିହାତି କହିବେ। ଆଉ ଏଇଟା ହେଲା ତାର ପ୍ୟାଣ୍ଟ। ତାର ଟିକେ ପସନ୍ଦ ନୁହଁ ଫୁଲ୍ ପ୍ୟାଣ୍ଟ ପିନ୍ଧିବା ଇଏ କରିବା ଗୁଡୁର, ସେଥିପାଇଁ କି ତାର ଟି ସାର୍ଟ ଆଉ ପ୍ୟାଣ୍ଟ। ବାକି ରହିଲା ଏଇଟା ଗୁଡ଼ିର। ଗୁଡ଼ିର ଏଇଟା ମୋତେ ଟିକେ ଭଲ ଲାଗିଲା ବୋଲି ଗୋଟେ ଡେଲି ୟୁଜ୍ ବାଲା ମୁଁ ନେଇ ଆସିଲି।
ମାମା।
ତାର ଏଇଟା ଡେଲି ୟୁଜ୍ କା ଡ୍ରେସ୍ଟା ମୋତେ ଟିକେ ଭଲ ଲାଗିଲା ବୋଲି ଏଇଟା ମୁଁ ନେଇ ଆସିଲି। ତାର ପ୍ୟାଣ୍ଟଟା ଏତେ ଭଲ ଲାଗିଲା, ଡିଜାଇନ୍ ଅଛି ଆଉ ବହୁତ କମ୍ ପ୍ରାଇସ୍ ବି ଏଇଟା ଅଛି। ଏ ଡ୍ରେସ୍ଟା ବହୁତ କମ୍ ପ୍ରାଇସ୍ ଅଛି, ତ ଭଲ ଲାଗିଲା। ତ ପ୍ରାଇସ୍ରୁ କ'ଣ ମିଳିବ? ମୋତେ ଯେଉଁ ଜିନିଷ ଭଲ ଲାଗେ ମୁଁ ତାକୁ ଉଠେଇ ନିଏ, ସେ ତେଣିକି ଯାହା ହେଉଛି ହଉ ନା କାହିଁ, କମ୍ ହଉ କି ବେଶୀ ହଉ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୋତେ କିଛି କମ୍ ହେଲେ ବି ମୁଁ ଉଠେଇ ଦିଏ, ନୁହଁ ଯେ ଖାଲି ଭଲ ଡ୍ରେସ୍ ପିନ୍ଧିବେ ସମସ୍ତେ। ଏଇଟା କେମିତି ଲାଗୁଛି କହିବେ। ବାକି ସେଦିନ ଯେଉଁ ଜିନ୍ସ ପ୍ୟାଣ୍ଟଟା ଆଣିଥିଲି, ତାଙ୍କର ବହୁତ ସାରା ଯେମିତିକି ଡ୍ରେସ୍ ରହିଗଲାଣି, ସେମିତି ସେଦିନ ଯେଉଁ ଜିନ୍ସ ପ୍ୟାଣ୍ଟ ତା ସହିତ ଟପ୍ସ ଆଣିଥିଲି, ସେଦିନ ତ ତିଥି ଅନୁସାରେ ଯେଉଁ ବର୍ଥଡ଼େ ଥିଲା ତାଙ୍କର, ସେ ସେଥିରେ ପିନ୍ଧିଲେ, ଡେଟ୍ ଅନୁସାରେ ତ ହେବ ନିହାତି। ତା ପାଇଁ ମୁଁ ଆଉ ଗୋଟେ ଏକ୍ସଟ୍ରା ଟପ୍ସ ନେଇ ଆସିଲି। ତାର ପୁଣି ଆହୁରି ବି ଡ୍ରେସ୍ ଆସିବ, ତା ଦାଦା ଫାଦା ସବୁ ଆଣିବେ। ତ ମୁଁ ଆଉ ବେଶୀ କିଛି ଏଥର ତା ପାଇଁ କିଛି କିଣାକିଣି କଲିନି। ଦେଖନ୍ତୁ ଏଇ ଟପ୍ସଟା କେମିତି ଲାଗୁଛି ମୋତେ କହିବେ। ତା ପ୍ୟାଣ୍ଟଟା ତ ଆପଣମାନେ ଦେଖିଥିଲେ, ମୁଁ ତ ସବୁ ଏକା ସାଙ୍ଗରେ ରଖିଛି। ତା ସହିତ ଏଇ ପ୍ୟାଣ୍ଟଟା ତ ନିହାତି ଭଲ ଲାଗିବ। ତ ପ୍ୟାଣ୍ଟଟା ତ ଦେଖେଇଥିଲି ଆପଣମାନଙ୍କୁ, ଆଉ କ'ଣ ବେଶୀ କିଛି ଏଥର ତାଙ୍କ ପାଇଁ ଡ୍ରେସ୍ ମୁଁ ଆଉ ଆଣେ ଡ୍ରେସ୍, ବାକି ଏଥର ଆଣିଲିନି କିଛି ବି ଡ୍ରେସ୍। ଅଳ୍ପ ଅଳ୍ପ ଡ୍ରେସ୍ରେ କାମ। ବହୁତ ସାରା ଡ୍ରେସ୍ ରହିଯାଇଛି, ବହୁତ ଡ୍ରେସ୍ ତାଙ୍କର ରହିଲାଣି, ବହୁତ ଡ୍ରେସ୍ ରହିଲାଣି, ଏମିତିକି ଛୋଟ ବି ହେଇଯାଇଛି ଡ୍ରେସ୍ ରହି ରହିକି। ମୁଁ ସେଥିପାଇଁ ତାଙ୍କର ବେଶୀ କିଛି ଡ୍ରେସ୍ ଆଣିଲିଣି। ପୁଣି ବି ତାଙ୍କର ଆଗକୁ କୁମାର ପୂର୍ଣ୍ଣିମା ଆସୁଛି, ଇଏ ଆସୁଛି, ସେଥିରେ ବି ଡ୍ରେସ୍ ସବୁ କିଣାକିଣି ହେବ। ତ ମୋତେ ରଖିବାକୁ ଟିକେ ସୁବିଧା ହେଉନି, ମୁଁ ବି ଜାଣିପାରୁନି, ଛୋଟ ହେଇଯାଉଛି ରହି ରହିକି ଡ୍ରେସ୍ ଗୁଡ଼ାକ। ମୁଁ ସେଥିପାଇଁ ଟିକେ ବେଶୀ ଡ୍ରେସ୍ ଏଥର ତାଙ୍କ ପାଇଁ କିଛି ଆଣିଲିନି। ତ ଡ୍ରେସ୍ର ଆଗରୁ ଯେମିତିକି ମୁଁ ସବୁବେଳେ ଡ୍ରେସ୍ ତାଙ୍କ ପାଇଁ କିଣେ, ସବୁ ଆପଣମାନଙ୍କ ସହ ସେୟାର କରେ, କିନ୍ତୁ ଏବେ ବହୁତ କମେଇ ଦେଲିଣି ଡ୍ରେସ୍ କିଣାକିଣି ତାଙ୍କର ବହୁତ କମେଇ ଦେଇଛି ବିଲକୁଲ ବି। ଏଠି କେବେଠୁ ଆସିଥିଲା ତାଙ୍କର ଡ୍ରେସ୍, ରଜରେ ଆସିଥିଲା ଡ୍ରେସ୍, ବାକି ଆଉ ଆସିନି। ଯାହେଲେ ଜାଣିଥିବ ମୁଁ ତାଙ୍କ ପାଇଁ କିଛି ନା କିଛି ସବୁବେଳେ ପ୍ରାୟତଃ କିଣାକିଣି ହୁଏ ଗୁଡୁ ଗୁଡ଼ିଙ୍କର, ଆଉ କିଛି ଆଣୁନି।
ବେଶୀ ଡ୍ରେସ୍ ତାଙ୍କର। ନିହାତି କେମିତି ଭିଡ଼ିଓଟା ଯଦି ଭଲ ଲାଗିବ, ନିହାତି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍ ମାନେ। ଯଦି ଆପଣମାନେ ନ୍ୟୁ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଅଲରେଡ଼ି ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ତ ନିହାତି କରିବେ। ଲାଇକ୍ କଲେ କିଛି ବି ପଇସା ପଡ଼ିବନି ଆପଣମାନଙ୍କର। ମୁଁ ବାର ବାର ଭିଡ଼ିଓରେ କହିଚାଲିଛି, ଲାଇକ୍ କଲେ ପଇସା ପଡ଼େନି, ବାକି ଆମକୁ ହିଁ ଖୁସି ଲାଗେ, ମାନେ ଭଲ ଭଲ ଭିଡ଼ିଓ ବନେଇବାକୁ ଖୁସି ଲାଗେ। ରହିଲି ସାଙ୍ଗମାନେ, ବାଏ ବାଏ, ବାଏ ବାଏ।